ଆମେ ଭାରତବର୍ଷରେ ମେନ୍ ଦାବି ହେଉଛି ପେନସନ୍ ଅପଡେସନ୍। ତା ସହିତ ଆମର ହେଲ୍ଥ ଇନ୍ସୁରାନ୍ସ ଦାବି ରହିଛି, ଆମର ଅଦର ଦୁଇ ତିନିଟା ଦାବି ରହିଛି, କିନ୍ତୁ ମେନ୍ ଦାବି ହେଉଛି ଆମର ପେନସନ୍ ଅପଡେସନ୍। ପେନସନ୍ ଅପଡେସନ୍ ଆମର 1995 ପରଠୁ ପେନସନ୍ ଅପଡେସନ୍ କରାଯାଇ ନାହିଁ ଏବଂ ତାରି ଭିତରେ ଆମର ଯେଉଁମାନେ ସର୍ଭିଂ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର ତିନିଥର ଚାରିଥର ପେ ରିଭିଜନ୍ ହୋଇସାରିଲାଣି। ଆମେ ଡିମାଣ୍ଡ କରୁଛୁ, ଆମେ ଯେଉଁ ପେ ସ୍କେଲ୍ରେ ରିଟାୟାର କରିଥିଲୁ, ସେ ପେ ସ୍କେଲ୍ ଯାହା ଥିଲା ଆଜି ପର୍ଯ୍ୟନ୍ତ ମଲା ପର୍ଯ୍ୟନ୍ତ ସେୟା ପାଇବୁ। ତେଣୁ ପ୍ରତି ରିଭିଜନ୍ ସହିତ, ପେ ରିଭିଜନ୍ ସହିତ, ଯେମିତି ଗଭର୍ଣ୍ଣମେଣ୍ଟରେ କରାହେଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେମିତି ପେ ରିଭିଜନ୍ ସହିତ ପେନସନ୍ ରିଭିଜନ୍ ହେଉଛି, ସେମିତି ମଧ୍ୟ ଆମର ପେନସନ୍ ରିଭିଜନ୍ କରାଯାଉ, ସେଇଟା ହେଉଛି ଦାବି। ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ଜଣେ ସିନିୟର ଅଫିସର ରିଟାୟାର କଲା 20 ବର୍ଷ ତଳେ। 20 ବର୍ଷ ତଳେ ସେ ଯାହା ପେନସନ୍ ପାଉଥିଲା, ଏବେ ସେଇଆ ତାର ବେସିକ୍ ପେନସନ୍ ରହୁଛି। ତାପରେ ଯିଏ ରିଟାୟାର କଲା, ତାର ତିନିଟା ଚାରିଟା ରିଭିଜନ୍ ପରେ ମଧ୍ୟ ତାର ବେସିକ୍ ପେନସନ୍ ବହୁତ ଅଧିକା ହେଇଯାଉଛି। ତେଣୁ ଏମିତି ଅଛନ୍ତି ଯେ ଜଣେ ଜଣେ ମଲା ପର୍ଯ୍ୟନ୍ତ ତାଙ୍କର ପେନସନ୍ ରିଭିଜନ୍ ହେଉନାହିଁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମର ଦାବିପତ୍ର ଦେଇଛୁ, ଭାରତ ସରକାରଙ୍କୁ ଦେଇଛୁ, ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ସୀତାରମଣଙ୍କୁ ମଧ୍ୟ ଦିଆଯାଇଛି ଏବଂ ଆଇବିଏକୁ ମଧ୍ୟ ଦିଆଯାଇଛି, ରେସ୍ପେକ୍ଟିଭ ବ୍ୟାଙ୍କ ମଧ୍ୟ ଦିଆଯାଇଛି ଏବଂ ଦାବି ଆମେ କରିଆସୁଛୁ ଯେ ଆମର ପେନସନ୍ ରିଭିଜନ୍ ଇମିଡ଼ିଏଟଲି କରନ୍ତୁ। ଅନଫର୍ଚୁନେଟଲି ଗଲା ପେ ରିଭିଜନ୍ ବେଳେ ଆମେ ମଧ୍ୟ ଦାବି କରୁଥିଲୁ ଆମର ପେନସନ୍ ରିଭିଜନ୍ ହେଉ, ସେ ତାକୁ ଏକ୍ସଗ୍ରାସିଆ 2% ଦେଇକି ତାକୁ ବନ୍ଦ କରିଦେଇଛନ୍ତି, ଆମର ଦାବିକି ପୂରଣ କରୁନାହାନ୍ତି। ତାହା ମଧ୍ୟ ଗୋଟେ ଦୁଃଖର ବିଷୟ। ତେଣୁ ଆମେ ଚାହୁଁଛୁ ଭାରତବର୍ଷରେ ଯେତେ ବ୍ୟାଙ୍କ କର୍ମଚାରୀ ଅଛନ୍ତି, ରିଟାୟାର କରିଛନ୍ତି, ସମସ୍ତଙ୍କର revision from the date of their retirement, ଯେଉଁ ପେ ସ୍କେଲ୍ରେ ଥିଲେ ସେଇଠୁ ରିଭିଜନ୍ କରି କରି ପ୍ରେଜେଣ୍ଟ ଷ୍ଟେଜ୍କୁ ଆସନ୍ତୁ।
ଆମେ ଆଜି ଆମର ଚାରିଟା ମୁଦ୍ଦା ନେଇକି ଆସିଛୁ। ସରକାରଙ୍କ ପାଖରେ ଏଇଟା ବହୁତ ପୁରୁଣା ଇସ୍ୟୁ ରହିଛି କି ଆମର ପେନସନ୍ ଅପଡେସନ୍ କରାଯାଉ, କାରଣ ଏଇଟା 10 ବର୍ଷ ତଳରୁ ହେଲାଣି କି ମାନେ ଯେଉଁମାନେ AGM, DGM level, chief manager ଲେବୁଲ୍ରେ ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି, ତାଙ୍କର ପେନସନ୍ ବର୍ତ୍ତମାନ ଯିଏ ଜଣେ କ୍ଲରିକାଲ ହେଉ କି ସବଷ୍ଟାଫ୍ ରିଟାୟାର କରୁଛନ୍ତି, ତାଙ୍କ ପେନସନ୍ ସାଙ୍ଗେ ସମାନ। ଏହା ଗୋଟେ ନିଶ୍ଚିନ୍ତ ରୂପେ ବହୁତ ଅନ୍ୟାୟ ଜିନିଷ। ଏଇଟା ଆମର ବହୁତ ପୁରୁଣା ଇସ୍ୟୁ ଆଉ ଏଇଟାକୁ ଶୀଘ୍ର ସମାଧାନ କରିବେ ବୋଲି ଆମକୁ ଦେଇ ଆସୁଛନ୍ତି ପ୍ରତିଶ୍ରୁତି। ଆମର ଏଇଟା ସେଣ୍ଟ୍ରାଲ ଲେବୁଲ୍, ମାନେ ମିନିଷ୍ଟ୍ରି ଅଫ୍ ଫାଇନାନ୍ସରେ ଅଛି। ଏଇଟା ଆମର ଆଇବିଏ ସାଙ୍ଗରେ ଚାଲେ। ଆଗ ଯେକୌଣସି ଆମର ଯେତେବେଳେ ପେନସନ୍ ହେଉ, ସାଲାରୀ ହେଉ, ଆମର ଗୋଟେ କମିଟିରେ ସେଇଟା ପଡ଼େ, ଆଇବିଏରେ ପଡ଼େ ଏବଂ ସରକାରଙ୍କୁ ଏଇଟା ଦିଆଯାଏ। ଆମର ଚାର୍ଟାର୍ଡ ଅଫ୍ ଡିମାଣ୍ଡରେ ଦିଆଯାଏ କି ଆମର ଗୋଟେ ଏତିକି ମିନିମମ୍ ପେନସନ୍ ହେଉ ବୋଲିକା। କିନ୍ତୁ ଏଇଟା ଜମା ବିଗତ ପିଛିଲା ଦିନରୁ ଆଉ ପେନସନ୍ ଅପଡେସନ୍ ହିଁ ହେଇନାହିଁ। ତେଣୁ ଏଇଟା ଆମର ଦାବି ଯେ ଶୀଘ୍ର ମାନି ନିଅନ୍ତୁ। ଆଉ ଇନ୍ସୁରାନ୍ସ, ଯେଉଁ ହେଲ୍ଥ ଇନ୍ସୁରାନ୍ସ ହେଉଛି, ଆପଣ ଦେଖନ୍ତୁ, ଆକ୍ଟିଭ୍ ସର୍ଭିସରେ ଯେଉଁମାନେ ଅଛନ୍ତି ସେମାନଙ୍କର ବ୍ୟାଙ୍କ ପେମେଣ୍ଟ କରୁଛି ଇନ୍ସୁରାନ୍ସ ପ୍ରିମିୟମ୍, କିନ୍ତୁ ପେନସନ୍ ଆଣ୍ଡ ରିଟାୟାରିଜ୍ ମାନେ ଏତେ କମ୍ ଏମାଉଣ୍ଟରେ, ମାନେ ପେନସନ୍ରୁ ପୁଣି ଗୋଟେ ହାଇ ଏମାଉଣ୍ଟର ଦେବେ ଇନ୍ସୁରାନ୍ସ ପ୍ରିମିୟମ୍। ସେଇଟା ଆମର ଗୋଟେ ଅଛି କି ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆମର ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ୍ ଆମକୁ କରାଯାଉ। ସେଇଟା ଉପକୃତ ହେବେ ଆମ ରିଟାୟାର୍ଡ ଆଉ ପେନସନ୍ ଆସୋସିଏସନ୍ ଲୋକମାନେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।